ବଲିଉଡ ପଙ୍ଗା କୁଇନ୍ କଙ୍ଗନା ରାଣାୱତଙ୍କୁ ପୁଣି କୋର୍ଟଙ୍କ ଝଟକା। ମାମଲାର ଶୁଣାଣି ଗଡ଼ାଇବା ପାଇଁ ଜାଣିଶୁଣି ନାଟକ କରୁଥିବା କୋର୍ଟ ଖପା। ଆସନ୍ତା ଶୁଣାଣି ବେଳେ କୋର୍ଟରେ ହାଜର ନହେଲେ ଜାରି ହେବ ଗିରଫ ପରୱାନା। ଡେଟ୍ ପରେ ଡେଟ୍ ନେଇ ଚାଲିଛନ୍ତି ବଲିଉଡ କୁଇନ୍। ଖାସ୍ ଏହି କାରଣରୁ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ମୁମ୍ବାଇ ମେଟ୍ରୋପଲିଟାନ କୋର୍ଟ ଚେତାବନୀ ଦେଇଛନ୍ତି। ଆଗାମୀ ଶୁଣାଣିରେ ହାଜର ନହେଲେ ଏହି ବି ଟାଉନ୍ ଅଭିନେତ୍ରୀଙ୍କ ବିରୋଧରେ ଜାରି ହେବ ଗିରଫ ପରୱାନା। କବି ତଥା ଗୀତିକାର ଜାଭେଦ ଅଖ୍ତରଙ୍କ ଦ୍ୱାରା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ବିରୋଧରେ ଆଗତ ହୋଇଥିବା ମାନହାନି ମାମଲାକୁ ଖାରଜ କରିବାକୁ ହୋଇଥିବା ଆବେଦନକୁ ବମ୍ବେ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରି କଙ୍ଗନାଙ୍କୁ ସେପ୍ଟେମ୍ବର 14ରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳବାର କଙ୍ଗନାଙ୍କୁ କୋର୍ଟରେ ହାଜର ହେବାର ଥିଲା। ତେବେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କଙ୍ଗନା କୋର୍ଟରେ ହାଜର ହୋଇନଥିଲେ। କଙ୍ଗନାଙ୍କ ଓକିଲ ଅଦାଲତକୁ ଜଣାଇଥିଲେ ଯେ ନିଜ ଫିଲ୍ମର ପ୍ରମୋସନ ପାଇଁ ଅଭିନେତ୍ରୀ ରାଣାୱତ ବିଭିନ୍ନ ସ୍ଥାନକୁ ଯାଉଥିବାରୁ ତାଙ୍କ ଦେହରେ ଏବେ କରୋନା ଲକ୍ଷଣ ଦେଖାଦେଇଛି। ଏନେଇ 7 ଦିନ ପରେ ଶୁଣାଣି ହେଲେ ସେ ଉପସ୍ଥିତ ରହିପାରିବେ ବୋଲି କଙ୍ଗନାଙ୍କ ଓକିଲ ଦର୍ଶାଇଥିଲେ। ତେବେ ପ୍ରତିପକ୍ଷ ଓକିଲ ଏହାକୁ ମିଛ ବୋଲି କହିବା ସହ ଶୁଣାଣି ବିଳମ୍ବ କରିବାକୁ କଙ୍ଗନା ଏଭଳି ମିଛ କହୁଥିବା କହିଥିଲେ। ତେବେ ଦୁଇ ପକ୍ଷର ବିତର୍କ ଶୁଣିବା ପରେ ଅଦାଲତ ସେପ୍ଟେମ୍ବର 20ରେ ଆଗାମୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଯଦି ସେପ୍ଟେମ୍ବର 20ରେ କଙ୍ଗନା ହାଜର ନ ହୁଅନ୍ତି, ତେବେ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯିବ ବୋଲି ଅଦାଲତ ଚେତାବନୀ ଦେଇଛନ୍ତି। ପୂର୍ବରୁ ମଧ୍ୟ ଏହି ମାମଲାରେ ମୁମ୍ବାଇ କୋର୍ଟ କଙ୍ଗନାକୁ ଚେତାବନୀ ଶୁଣାଇଥିଲେ। Bureau report, Rising Odisha.